ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଓ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମିଳିତ ସଂଯୋଗ ସ୍ଥାନରେ ଥିବା କୁନ୍ଦଳ ଓ କଉଡୁକୋଲ ଗ୍ରାମର ବହୁ ପ୍ରସିଦ୍ଧ କୁନ୍ଦଳ ଯଜ୍ଞ ଗତକାଲି ରାତ୍ରିରେ ଉଦଯାପନ ହୋଇଯାଇଛି। ଏହି ସମୟରେ ବିଧି ମୁତାବକ ସକାଳର ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ରାତ୍ରିରେ ପୂର୍ଣ୍ଣାହୁତି ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 56 ବର୍ଷର ଏହି ଅନୁଷ୍ଠାନ ଆଗକୁ କିପରି ଭାବରେ ବଢ଼ି ଚାଲିବ, ସେ ନେଇ ଅଞ୍ଚଳବାସୀ ସହଯୋଗର ଆଶା କରିଛନ୍ତି।
ଇଏ ହେଉଛି ମାହାଙ୍ଗା ବଡ଼ଚଣା ନିର୍ବାଚନ ମଣ୍ଡଳୀର ମଧ୍ୟସ୍ଥଳ, କଟକ ଏବଂ ଯାଜପୁର ଜିଲ୍ଲାର। ଆଜିକି 56 ବର୍ଷ ହେଇଗଲା ଏ ଗୀତା ମହାଯଜ୍ଞ ହେଉଛି। କୋଭିଡ଼ କଟକଣାକୁ ମଧ୍ୟରେ ରଖି କୌଣସି ପ୍ରକାର ବିଶୃଙ୍ଖଳା ବା ବାଧା ସୃଷ୍ଟି ହେଇନି। ସେ ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାଇଚାରା ଏବଂ ପ୍ରିୟାପ୍ରୀତି ସହିତ ଏ ଯଜ୍ଞ ପାଳନ କରାଯାଉଛି। ଯଜ୍ଞରେ କୌଣସି ପ୍ରକାର ବାଧା ସୃଷ୍ଟି ହୋଇନାହିଁ କିମ୍ବା ଏଠି ଆମର ଯେଉଁ ଅନ୍ନ ବ୍ୟଞ୍ଜନ ହୁଏ, ତାହା ମଧ୍ୟ ସହସ୍ର ଲୋକମାନଙ୍କର ପାଇଁ ବ୍ୟବସ୍ଥା କରାଯାଇଛି, ତା ବି ହେଉଛି ଏବଂ ଯଜ୍ଞର ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ରଖି ବ୍ରାହ୍ମଣମାନଙ୍କର ବେଦପାଠ ଏବଂ ଯଜ୍ଞ ସମ୍ପନ୍ନ ହେଉଛି।
କ'ଣ ଅନୁଭୂତି ରହିଛି ଆପଣଙ୍କର ଏ ଯଜ୍ଞ ବିଷୟରେ ଆପଣଙ୍କର?
ଏ ବିଷୟରେ ଅନୁଭୂତି କ'ଣ, ପୂର୍ବରୁ ଆମ ବାପା ଜେଜେମାନେ ସେଇମାନେ ସବୁ ଏଥିରେ ଇଏ କରିକିରି କରୁଥିଲେ। ଆମେ ସେଇଆକୁ ଅନୁକରଣ କରି, ଯଥାସାଧ୍ୟ କରି, ସେଇ ଠାକୁରଙ୍କ କୃପାରୁ ଧୀରେ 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 ପରିବର୍ତ୍ତନ ହେଉଛି। ଏସବୁ ବିଭିନ୍ନ ଆକାର ନେଇକିରି ଗଲାଣି। ସେଇ ଠାକୁରଙ୍କ କୃପାରୁ ଯାହା ସବୁ ହେଉଛି। ଆଉ ବର୍ତ୍ତମାନ ତ 2 ବର୍ଷ ହେଲା ଯେଉଁ କୋଭିଡ଼-19 ପାଇଁ ଟିକେ ପ୍ରତିବନ୍ଧକ ସାଜିଥିଲା, ତଥାପି ଆମର ସେଥିରେ ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରି କୋଭିଡ଼-19 ପାଳନ କରି ସେଇ ହିସାବରେ ଆମେ ଅନୁଷ୍ଠାନକୁ ଚଳେଇଛୁ। ଆଉ
କେତେ?